ବେଶୀ ମୁଁ ଖଟୁଛି, ବେଶୀ ମୁଁ ଖଟୁଛି।
ବେଶୀ ମୁଁ ଖଟୁଛି।
କହିଲି ପରା ବେଶୀ ମୁଁ ଖଟୁଛି।
କହିଲି ପରା ବେଶୀ ମୁଁ ଖଟୁଛି ବୋଲି।
ଏ କହିଲି ପରା ବେଶୀ ମୁଁ ଖଟୁଛି।
ଏ ବେଶୀ ମୁଁ ଖଟୁଛି।
ବେଶୀ ମୁଁ ଖଟୁଛି।
ବେଶୀ ମୁଁ ଖଟୁଛି।
ବେଶୀ ମୁଁ ଖଟୁଛି।
କହିଲି ପରା ବେଶୀ ମୁଁ ଖଟୁଛି।
ସକାଳୁ ଉଠିକି ପରିବା, ମାଛ, ରାସନ, ଔଷଧ ପରି ଯାବତୀୟ ଜିନିଷ ମୁଁ ଆଣିବି, ବାବୁଙ୍କ ଗାଡି ଧୋଇବି, ବଗିଚା ସଫା କରିବି, ଫୁଲ ଗଛରେ ପାଣି ଦେବି, ଦେଖିଲା ବେଳକୁ ତୋ ଦରମା ଅଧିକା।
ଆହା, କେତେ କୋମଳ ସ୍ୱରରେ ନ କହୁଛି ମ। ହେଇଠି ଅନେଇଲେ, ସକାଳୁ ଉଠୁ ଉଠୁ ପୁଅମାନେ ଯେତେ କାମ କଲେ ବି ଝିଅମାନେ ଦରମା ଅଧିକା ନିଅନ୍ତି। ଏ କଥା ଝିଅମାନେ କିଏ କିଏ ତୁ କଣ ଜାଣିନୁ କି?
କାଇଁ, ଝିଅମାନେ କିଏ କି?
ସକାଳୁ ଉଠୁ ଉଠୁ ଘର ଯେତେକ ବାସି କାମ, ରୋଷେଇ ବାସ, ରାତି ହେଲେ ବାବୁ ବାବୁଙ୍କ ଗୋଡ଼ ମଡ଼ା ବି ମୋ ଭାଗ୍ୟରେ। ଦରମା ଅଧିକ ମୁଁ ନେଇ ତୁ ନବୁ ନା କଣ?
ଏ ଚାକିରି କି ମୋର ଭୟ ନାହିଁ, ବୁଝିଲୁ? ହାତରେ ଛୋଟିଆ ମୋବାଇଲଟେ ଥିଲେ ବି ବହୁତ ବଡ ବଡିଆ ଲୋକ ଘରୁ ଚାକର ପୋଷ୍ଟ ପାଇଁ ଅଫର ଆଉଛି।
ଯାଇନୁ, ଯାଇନୁ।
ଏ ଘର, ବିଶେଷ କରି ତୋ ସହିତ ସମ୍ପର୍କ ତୁଟେଇ ଦେଇ ମୁଁ ଯାଇପାରୁନି। ଦିନ ଯାକ ଖଟି ଖଟି ତୋରି ଚେପେଟା ନାକକୁ ଚାହିଁଦେଲେ ମୁଁ ସବୁ ଦୁଃଖ ଭୁଲି ଯାଉଛି ଲୋ ଚୁମକି।
ତୋ କଥା ଗୁଡ଼ା ମତେ ଭାରି ଭଲ ଲାଗିଲା ଯେ।
ମୁଁ କାନ୍ଦୁଛି, କୋହ ଉଠୁଛି।
ଆଉ କାନ୍ଦନା, କାନ୍ଦିକିରି କିଛି ଲାଭ ନାହିଁ ରେ ଯୋଗଣିକିଆ, କହିଲୁ।
ଏ, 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 ତିଟୁଛୁ କଣ?
ପେଟା ନାକ। ଏ ଯାମ।
ଆଁ?
ୟାଠାରୁ କିଛି ପଇସା ଅଧିକା ମୁଁ ପାଉଛି ବୋଲି ଗୋଟାଏ ଦିନରେ ମତେ 208 ଥର କୁଣ୍ଟା ଦଉଛି। ହଁ, ଥରେ କହିଲା କଣ ନା ତୋ ସହିତ ସମ୍ପର୍କ ତୁଟେଇକି ମୁଁ ଯାଇପାରୁନି। ହେଇଠି ଅନେଇଲେ, ଆଜି ସାଇବାବୁଙ୍କ ଜନ୍ମଦିନ। ତା ନହେଲେ କଥାଟା ମୁଁ ବାବୁଙ୍କ କାନରେ ପକେଇଥାନ୍ତି।
ସେଥିପାଇଁ ପରା ମୁଁ ଅପେକ୍ଷା କରିଛି। ସକାଳୁ ତିନିଥର ଖଇନି ଡାକିକିରି ଚାରିଥର ଲାଟ୍ରିନ୍ ଯାଇ ପେଟକୁ ପୁରା ଖାଲି କରିକି ରଖିଛି। ଆଜି ସାଇବାବୁଙ୍କ ଜନ୍ମଦିନ, ବଢିଆ ବଢିଆ ଆଇଟମ ହବ, ବହି ଖଣ୍ଡେ ଗିଳିବି, ତାପରେ ଯାଇକି ଯୋଉ କଥା।
ଏତେ ତ ଗିଳୁଛୁ କାହିଁ?
ହଁ।
ଏ ତ ଦିହରେ ମାଂସ କାହିଁ?
ମାଂସ ଖାଇବୁ?
ଏ ଖାଲି ଯା ଗିରାପାନ ଭଳିଆ ନିଶ ଖଣ୍ଡେ ରଖିଛୁ।
ହଁ।
ବାକି ବଡିର ପୁରାପୁରି ଡାଲା।
ଦେଖିଛୁ, ଟୁଲୁ କଟର ଜାଗା ପୋଖରୀରେ ପାଣି ବହୁଛି, ଏପଟେ ଘଳିଆ ପଡିକିରି ସବୁ ବୋହି ଯାଉଛି। ଦେହରେ ଲାଗୁ କି ନ ଲାଗୁ ଖାଇବା ଛାଡ଼ିବେନି, ବୁଝିପାରିଲ ନା ନାଇଁ?
ଏତେ ଖାଉଛୁ କଣ, ଆମର ଶାନ୍ତି ହଉନି। ତୁ ପୁରା ସକାଳୁ ଉଠୁ ଉଠୁ ଫ୍ରିଜରୁ ସେ ଧଳା ମିଠା ଗୁଡ଼ା କାଢିକିରି ଗେବୁଥିଲୁ।
ଓ, ଧଳା ମିଠା, ଷ୍ଟିକ୍ ମିଠା।
ହଁ, ଷ୍ଟିପ୍ ନୁହଁ, ଷ୍ଟିମ୍ ବେ।
ଏ ସେ ଷ୍ଟିକ୍ ମିଠା ମୋର ପସନ୍ଦ ବୋଲି ମୁଁ ଖାଇ।
ହଁ, ଚୋରି କରି ଖାଇବୁ, ପସନ୍ଦ ହବନି କେମିତି?
ଏ ଚୋରଣୀ, କଣ କହିବା? ମୁଁ ଚୋର?
ହଁ।
ମୁଁ ଚୋର ହେଲେ ତୁ ପୁରା ଚୋରଣୀ।
ମୁଁ ଚୋରଣୀ?
ହଁ।
ଆଉ ତୋର କଣ ହେଲା?
ଫ୍ରିଜ ଭିତରୁ 3 ଲିଟର କ୍ଷୀର ପିଇକିରି 1.5 ଲିଟର ପାଣି ପୁରେଇକି ରଖିନି।
ମତେ ପୁରା ବାବୁ କହୁଛନ୍ତି କ୍ଷୀର ପିଇବା ପାଇଁ ସବୁବେଳେ।
କାହିଁକି?
କାହିଁକି କେଜାଣି?
ବାବୁ କେତେ କହିଛନ୍ତି କ୍ଷୀର?
ହଁ।
ଆଉ ମତେ ଟିକେ ତୋ କ୍ଷୀର ଦଉନୁ, ପିଇବି।
କଣ?
ଆମ ଫିଗର ହଉନାହିଁ, ଦେ ପିଇବି। तूने दिल के रखी संग मेरे, तू दिल पे चलाई छुरिया, तू दिल पे चलाई छुरिया। तूने दिल के रखी संग मेरे, तू दिल पे चलाई छुरिया, तू दिल पे चलाई छुरिया।
ଆସିଗଲି, ଆସିଗଲି, ଆସିଗଲି। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି।
ଏ ନମସ୍କାର ମାମୁଁ, ନମସ୍କାର, ନମସ୍କାର।
ମାମୁଁ, ମାମୁଁ, ଏଇଠି କରୁଛି ନମସ୍କାର।
ମାମୁଁ, ମାମୁଁ, ଏତେ ଜଲ୍ଦି କଣ ପଳେଇ ଆସିଲ?
ଜଲ୍ଦି?
ହଁ।
କଥା ଜଲ୍ଦି ହେଇଛି? ୟା ଭିତରେ ବା 8 ଦିନ ବିତିଗଲାଣି। ତାପରେ କେମିତି ଗାଁରେ ରହିଥାନ୍ତି ତୁ କହୁନୁ? ଆଜି ପରା ଗୋଟିଏ ବୋଲି ଭଣଜାର ମୋର ହ୍ୟାପି ବାର୍ଥଡେ। ଆଉ ଏ ହ୍ୟାପି ବାର୍ଥଡେକୁ ଛାଡ଼ି ମୁଁ କଣ ଗାଁରେ ରହିଥାନ୍ତି? ସେଇଥିପାଇଁ ବା ଫଟାଫଟ ପଳେଇ ଆସିଲି। ଆଚ୍ଛା କହିଲୁ ଚୁମକି, ଆଜି ମୋ ଭଣଜା ବାର୍ଥଡେରେ ମୋ ଗେଟଅପ୍ଟା କେମିତି ଲାଗୁଛି?
ମାମୁଁ, ମାମୁଁ, ହେରା ତୋର ଫିଗରଟା ସମାନେ ହିଷ୍ଟ୍ରିଆ ଭଳି ଲାଗୁଛି।
କହନ୍ତି ମୁଁ।
ମାମୁଁ, ଇଆଡ଼େ ତା କଥା କାଇଁ ଶୁଣୁଛ କି? ମାମୁଁ, ଅତି ଶୀତ ପଡୁଛି ତ ସେଥିପାଇଁ ଖୁଟି ଯାଇଛ।
ଆରେ କଣ କରିବୁ, ଶୀତ ବର୍ଷା ଝଡ଼ ଭିତରେ ସବୁ କାମ କରିବାକୁ ପଡୁଛି ନା, ବୁଝିପାରିଲ ନା? ତାପରେ ମୋର ନାଇଟ୍ ଡ୍ୟୁଟି ନା।
ନାଇଟ୍
ଆଉ ମୁଁ ବା ରାତିରେ ସବୁଆଡ଼େ ସବୁ କଥା ଦେଖୁଛି।
କଣ କାହାର ଯାଇ କଣ
ଓ, ତୁ ବୁଝିପାରିବୁନି ସେ କଥା। ଆଚ୍ଛା ଶୁଣ, ମୋ ଭଣଜା ଗାଧି ପାଧି ରେଡି ହେଲାନି ନା?
ସେ ପୁରା ରେଡି।
ଏଇ ଶୁଣୁ, ଇଏ ଯାଇତାଇ ବାର୍ଥଡେ ନୁହଁ।
ଆଉ?
ଇଏ ଗୋଟେ ବଡ ଧରଣର ବାର୍ଥଡେ, 50 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି।
ମାମୁଁ, 50 ଲକ୍ଷ?
ହଁ।
ବୋଉଲୋ ମୁଁ।
ତ ଘିରି ଘିରିକି ଘୁରିଯିବ ରେ।
ହଁ ପରା।
ଯାଇ ବାର୍ଥଡେ ନୁହଁ, ଭୁବନେଶ୍ୱର ଯେତେ ବଡ଼ ବଡ଼ିଆ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି।
ହଁ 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 ହଁ
ବୁଝିପାରିଲେ? ସମସ୍ତେ ଆସିବେ। ତମେ ଦି ଜଣ ସଜାଗ ରହିବ, ଯେମିତି କାହାରି କିଛି ଅସୁବିଧା ନ ହୁଏ, ବୁଝିଲା?
ତମେ ବା ସବୁ ଅସୁବିଧା କରୁଛ।
କଣ କରୁଛୁ?
ନାଇଣ୍ଟି ମାରିବାକୁ କହିକି ତିନିଟା ନେଇକି ଟେକି ଦଉଛ।
ଆଚ୍ଛା, ମୁଁ ଟେକିଲି, ତୋର କଣ ହେଲା?
ମୋ କଲିଜା।
ଆରେ, ମୋ ଭଣଜାର ଆଜି ବାର୍ଥଡେ। ମୁଁ ଖାଇବି, ପିଇବି, ନାଚିବି, ଡେଇଁବି, ପିଇବି, ମୋ ଇଚ୍ଛା ଯାହା ମୁଁ କରିବି। ଆଉ ମୋ କଥା ବୁଝିବ
କିଏ?
କିଏ ବୁଝିଗଲ?
ଏଇ ଚୁମକି।
ବୋଇଲୋ।
ଏ ଚୁମକି।
ରାହରେ ରାଣ୍ଡୁଆ, ରାଣ୍ଡୁଆ ତତେ ଦଉଛି ରେ।
ଭାଇ, ସିଆଡ଼େ କଣ କଥାବାର୍ତ୍ତା କରୁଛୁ ବେ?
ନାଇଁ, ମୁଁ କହୁଥିଲି ଆପଣ ଜଣେ ଭଲ ମଦୁଆ।
ଏ ଶୁଣ, ସବୁବେଳେ ସବୁଆଡ଼ିକା କଥା ଚଳେ।
ନାଇଁ।
ଗୋଟେ ଶିଷ୍ଟାଚାର ସହିତ କଥାବାର୍ତ୍ତା କର।
ମାମୁଁ, ମାମୁଁ।
ମଦୁଆ କଣ?
ନାଇଁ।
ମଦୁଆ କଣ?
ନାଇଁ।
କହିବୁ, ମାମୁଁ, ତମେ ଜଣେ ଭଲ ମଦ୍ୟପ।
ମାମୁଁ, ମାମୁଁ, ଆମ ପାଇଁ କିଛି ଅଫର ନାହିଁ?
ଆମ ପାଇଁ?
ହଁ।
ତୁ ଗୋଟେ ଭଲ କଥା ଚଲେଇଛୁ। ଆମ ପାଇଁ କଣ? ତୁ ତୋ କଥା କହିବୁ, ସେ ତା କଥା କହିବ। ତୁ ତୋ ଚାକିରି କରୁଛୁ, ସେ ତା ଚାକିରି କରୁଛି। ତୁ ତୋ ଦରମା ନଉଛୁ, ସେ ତା ଦରମା ନଉଛୁ। ଆମ କଣ?
ନା, ମୁଁ ଟିକେ ଟିକେ ନୁଙ୍ଗୁରୁଛି ତ।
ନା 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 ନା, ସେ କାମ କରିପାରିବୁନି। ଏକଦମ ଚୁପ୍ କି ରହ। ଚାକିରି ଖାଇଦେବି, ସିଧା ଯାଇ ଜଗତସିଂହପୁରରେ ପହଞ୍ଚିବୁ।
ମାନେ ତୁମେ ନୁଙ୍ଗୁରଉଛ ବୋଧେ?
ନା ନା, ମୁଁ କାହିଁ ନୁଙ୍ଗୁରିବି? ମୁଁ କାହିଁ ନୁଙ୍ଗୁରିବି? ମୁଁ ଆଜି ଅତି ଖୁସିରେ ଚୁମକି ପାଇଁ ଗୋଟେ ଗିଫ୍ଟ ଆଣିଛି।
ମାମୁଁ, ମାମୁଁ, ମୋ ପାଇଁ ଗିଫ୍ଟ?
ତୋ ପାଇଁ।
କଣ ଯେ?
ତେରେ ଲିଏ।
मेरे लिए? क्या है ना?
ଆଚ୍ଛା, କଣ ଆଣିଥିବି କହିବି?
କଣ ଆଣିଥିବ କହୁନୁ?
ତୋ ପାଇଁ ଗୋଟେ
ମୋ ପାଇଁ ଉଁ ଉଁ ନା ମୁଁ।
ଏ ଭାଣିଜି, ଭାଣିଜିର ମୁଦି ଚୋରି।
ଏଇଟା ସୁନାର ମୁଦି ଲୋ।
ମାମୁଁ ତ ମୋ ପାଇଁ ସୁନା ମୁଦି ଆଣିଛନ୍ତି। ହଁ, ନେବି କଣ ଯେ? ଏତେ ଖୁସିରେ ମୋ ପାଇଁ ଆଣିଛ, ତମେ ତମ ନିଜ ହାତରେ ଖୋଲିକିରି ମତେ ପିନ୍ଧେଇବ।
ପିନ୍ଧିଦେବି।
Thank you, ମାମୁଁ, thank you.
ଏ ବୁଝିଲା ଚୁମକି, ଏଇ କଥା ଗୁଡ଼ା ମତେ ଭଲ ଲାଗେ। ଏରେ ଫ୍ଲାଇଂ ଫ୍ଲାଇଂ କଣ ଦଉଛୁ? ଯଦି ଦବାର ଅଛି ଏଠି ଦେ, ନହେଲେ ଏଠି ଦେ।
ଆରେ, ଏଠି ଏଠି ଦେବି ଯେ, ଏଠି ଏଠି ଦବାକୁ ହେଲେ ହାତକୁ ଆଣିବାକୁ ପଡିବ।
ଇୟା! ଦେବି ଲୋ।
ହଁ।
ତତେ ସବୁ ଦେବି, ହାତକୁ ଦେବି, ଗୋଡ଼କୁ ଦେବି, ନାକକୁ ଦେବି, କାନକୁ ଦେବି, ଦେବି।
ଶେଫାଳି।
ଏଇ ବାବୁ ଆଇଲେ।
ଶେଫାଳି।
ଦବ।
ଦେବି, ମୁଁ ପଛରେ ଆସିବି।
ବାବୁ ଆଇଲେ।
ବାବୁ ଡାକିଲେଣି।
ଆରେ ନନା, ତମେ କେତେବେଳେ ଆସିଲ?
ଏଇ ବା ଜଷ୍ଟ ଜଷ୍ଟ ଆସିଲି।
ଆଉ ସାଇ?
ସାଇ ବା ଆସୁଛି।
ବାବା।
ଏଇ ଆସିଗଲା ହ୍ୟାଣ୍ଡସମ୍ ଭଣଜା ଆମର ଆସିଗଲା। ତିନି ତିନି।
ୱିଶିଂ ହାପି ବାର୍ଥଡେ ବେଟା।
Thank you ବାବା, thank you. ଆଚ୍ଛା ବାବା, ମୋ ଗିଫ୍ଟଟା କାଇଁ?
ଅଛି, ତୋ ପାଇଁ ଗୋଟେ ଫର୍ଚୁନର ଗିଫ୍ଟ ଅଛି।
I love you ବାବା, I love you.
ଏଇ ଖଞ୍ଜା ଖଞ୍ଜା, ମୁଁ ଢେର ଗାଡ଼ିରେ ବସିଛି। ଏଇ ଫର୍ଚୁନର ଗାଡ଼ିରେ ମୁଁ ଜମା ବସିନି। ମତେ ଟିକେ ଆଗରେ ବସେଇକି ଦି ଚାରି ପଟା ଘିରି ଘିରିକି ଘୁରେଇ
ଆସ ଆସ ଆସ।
ସାଇ।
ତମେ ଏଠି?
ଆଜି ଅଗଷ୍ଟ 1, ତୋ ଜନ୍ମଦିନ, ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି। ସକାଳୁ ମନ୍ଦିର ଯାଇ ତୋ ପାଇଁ ପୂଜା କରିସାରିଛି। ଆଚ୍ଛା ବାବା, ତୁ ତ ଗାଧେଇ ସାରିଥିବୁ, ଆସିଲୁ ଆସିଲୁ। ଏଇଠି ଟିକେ ବସ, ମୁଁ ତୋ ମଥାରେ ଟିକେ ଚନ୍ଦନ ସିନ୍ଦୁର ଲଗେଇଦେବି। ବସିଲୁ ବାବା। ଆରେ ବସୁନୁ।
ଏ ଭାଷା କିଏ ତମକୁ କହିଥିଲା ମନ୍ଦିର ଆସିବା ମୋ ପାଇଁ ପୂଜା କରିବା ପାଇଁ? କିଏ ତମକୁ ଡାକିଥିଲା ଚନ୍ଦନ ସିନ୍ଦୁର ନେଇକି ଏଠି ଆସିବା ପାଇଁ? ପ୍ରତ୍ୟେକ ବର୍ଷ ଅଗଷ୍ଟ 1ରେ ଆସି କାହିଁକି ଆମକୁ ବିରକ୍ତ କରୁଛ?
କାହିଁକି ନା ଆଜି ଦିନରେ ତୁ ଜନ୍ମ ହେଇଥିଲୁ।
ହେଲେ ତୁ ତାକୁ ଜନ୍ମ ଦେଇନୁ କି ତୁ ତା ମା ନୁହଁ। ଆରେ, କୋଉ ସମ୍ପର୍କରେ ଗହିରେ ସାଇର ଜନ୍ମଦିନକୁ ତୁ ଏଠିକି ଧାଇଁ ଆସୁଛୁ?
ହେଇଗଲା, ମନ ଶାନ୍ତି ହେଇଗଲା ତ? ଆଁ? ଠିଆ ହେଇକି କାନ୍ଦୁଛୁ, ତୋ ମୁହଁକୁ ଲାଜ ନାହିଁ? ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ ଏଠୁ।
ନାଇଁ, ସାଇ ମତେ ଘୃଣା କରୁ, ମାରୁ ମାରୁ, ଏମାନେ ସମସ୍ତେ ମତେ ନିନ୍ଦା କରନ୍ତୁ, ତଥାପି ସବୁ ବର୍ଷ ଏଇ ଦିନରେ ଏଠିକି ଆସି ମୁଁ ତାକୁ ଟିକେ ଆଖି ପୁରେଇ ଦେଖିବି। ଆଉ ତା ଘୃଣା ଗାଳିକୁ ଏଇ ପଣତ କାନିରେ ଗଣ୍ଠି କରି ନେଇ ମୁଁ ବରଷକ ଯାକ।
ଜାଣିଛୁ ବାବା, ତୁ ଜାଣିଛୁ, କାଲି ରାତିରେ ବିରି ବତୁରେଇ ମୁଁ ତୋ ପାଇଁ ପିଠା କରି ଆଣିଛି। ତୁ କଣ ମୋ ହାତ ତିଆରି ପିଠା ଖାଇବୁନି? ଖାଇବୁ ନା ଧନ? ଆ, ପିଠା ଖାଇବୁ ଆ।
କାହିଁକି ହବ? ତମ ଭଳି ଗୋଟେ ଅସନା ମଣିଷ ମତେ ଛୁଇଁଲେ ମୋର ଇନଫେକ୍ସନ ହବ। ଆଉ ତମେ ତୁ ମିଠା ଖାଇବି କଣ ରୋଗରେ ପଡ଼ି ମରିବା ପାଇଁ? ଏଇ ଦେଖ, ଏଇ ଟିକେ ଆଗରୁ ମୋ ବାବା ମତେ 70 ଲକ୍ଷ ଟଙ୍କା କାର ଗିଫ୍ଟ କରିଛନ୍ତି ଆଉ ମୋ ମାମା 50 ଲକ୍ଷ ଖର୍ଚ୍ଚ କରି ବହୁତ ବଡ ପାର୍ଟି ଆରେଞ୍ଜ କରିଛନ୍ତି। ଆଉ ଏ ଡ୍ରେସଟା ଦେଖୁଛ, ମୋ ମାମା 40,000 ଟଙ୍କା ଦେଇ ଅନଲାଇନ ଅର୍ଡର କରିଛନ୍ତି। ଯଦି ଜୀବନଠୁ କିଏ ଅଧିକ ଭଲ ପାଏ, ସିଏ ହଉଛି ମୋ ମାମା। ଆଉ ମୋ ମାମାର ଯେ ଅଧିକ ଭଲ ପାଇବାର ନାଟକ କରେ, ସିଏ ଗୋଟେ ଡାହାଣୀ। ଆଜି ପ୍ରଥମେ କେକ୍ କାଟିବେ, ମୋ ମାମାଙ୍କୁ ଖୁଆଇବି, ହେଲେ ତମ ସଂସାର ହାତରୁ ସେ ପିଠା ମୁଁ ଜମା ବି ଛୁଇଁବିନି।
ସାଇ, କଣ ହଉଛି ସବୁ? ଆରେ, ଆଜି ଭଳି ଦିନରେ କଣ କେହି ଏମିତି ବିରକ୍ତ ହୁଅନ୍ତି? ଆଁ? ଯଦି ସ୍ନେହ ମମତା ତୋ ପାଇଁ ସେ କିଛି ନେଇ ଆସିଛି, ତୋର ଯଦି ଗ୍ରହଣ କରିବା ନାହିଁ, ତୁ ମନା କରିଦବୁ।
ବାବା, ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ କାହା ଉପରେ ଅଯଥାରେ ବିରକ୍ତ ହୁଏନି। ହେଲେ କାହିଁକି କେଜାଣି ଲୋକଙ୍କୁ ଦେଖିଲେ ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି। ଇଚ୍ଛା ହୁଏ ପିଟି ପିଟି ଆପଣଙ୍କୁ ବାହାର କରିଦେବା ପାଇଁ। କେବଳ ଆଙ୍କରି ପାଇଁ, କେବଳ ଆଙ୍କରି ପାଇଁ ଆମ ଘରର ଖୁସି ହଜି ଯାଉଛି। କେବଳ ଆଙ୍କରି ପାଇଁ ଆମ ପାଖରେ କୋଟି କୋଟି ସମ୍ପତ୍ତି ଥିଲେ ବି ମୋ ମାମା ସବୁବେଳେ କାନ୍ଦୁଛନ୍ତି। କାନ୍ଦିବାର କାରଣଟା ନ କହିଲେ ବି ମୁଁ ଠିକ ବୁଝିପାରୁଛି। କୁହନ୍ତୁ ବାବା, ଏ ବସ୍ତି ଅସଲ ମଣିଷ ସହିତ ଆପଣ କେତେ ସମାଲୋଚନା କରୁଛନ୍ତି? କାହିଁକି ପ୍ରତ୍ୟେକ ଦିନ ରାତିରେ ଘଣ୍ଟା ହେଉଛନ୍ତି, ସେ ମାଟି ଘରକୁ ଚାଲି ଯାଉଛନ୍ତି?
ଉତ୍ତର ଦିଅ, ଉତ୍ତର ଦିଅ ସରୋଜ ମହାପାତ୍ର, ପ୍ରଶ୍ନର ଉତ୍ତର ଦିଅ। ମୁଁ ଜାଣେ ତମେ ସେଇ ମୂକ ଦେବତା ନାଟକର ଚରିତ୍ର ପାଲଟି ଯାଇଛ। ଚାହିଁଲେ ତମେ ପୁଅ ପ୍ରଶ୍ନର ଉତ୍ତର କେବେ ଦେଇପାରିବନି। ଆରେ, 70 ଲକ୍ଷ ଟଙ୍କାର ଗାଡି ପୁଅକୁ ଗିଫ୍ଟ କରିପାରୁଛ, ହେଲେ ସୁଧ ମୂଳ କରି 60 ଲକ୍ଷ ଟଙ୍କା ଏଇ ଲୋକଟା ଉପରକୁ ଫୋପାଡ଼ି ଦେଇ ତା ସହିତ ସବୁ ସମ୍ପର୍କ ତୁଟେଇ ଦେଇପାରୁଛ?
ତୋ ଅକାତ କେତେ ବେ? ତୋ ଅକାତ କେତେ ବେ? ଶସ୍ତା ମଦ ପିଇ ଏଠି ଲକ୍ଷ ଲକ୍ଷ ଟଙ୍କାର ହିସାବ କରୁଛୁ।
ଏଇ! ତମ ପାଖରେ ବହୁତ ଟଙ୍କା ଥାଇପାରେ, ହେଲେ ଏ ଲୋକଟା ଗୋଟା ନମ୍ବର ୱାନ୍ ସାରିବା ପରେ ତାକୁ ବି ଯେମିତି କୋଟିପତି ପରି ଲାଗେ। ଆରେ, ତମେ ସବୁ ଟଙ୍କା ଟଙ୍କା ହେଇ ପାଗଳ ହେଇଯାଉଛ, ହେଲେ ଆମ ପରି ଗରିବ ଲୋକମାନଙ୍କର ମାଟି ଘରର ସମ୍ପର୍କ କିଣିବାକୁ ହେଲେ ତମକୁ ବ୍ୟାଙ୍କରୁ ଲୋନ କରିବାକୁ ହବ। ଏ କଥାଟା ଯେମିତି ସବୁଦିନ ପାଇଁ ମନେ ରଖିଥିବ।
ଏ ତମରି କଥା ମନେ ରଖିଲେ ଆମର କିଛି ଲାଭ ହବନି। କାହିଁକି ତମେ ମାନେ ଏଠୁ ଚାଲିଯାଅ ଆଉ ମୋ ସ୍ୱାମୀଙ୍କ ଜୀବନ ସବୁଦିନ ପାଇଁ ଦୂରେଇ ଯାଅ। କାରଣ ସେ ତୋ ପାଖକୁ ଗଲେ ମୋ ପୁଅଟାକୁ ଖରାପ ଲାଗୁଛି। ବାରମ୍ବାର ତମ ସମ୍ପର୍କ ବିଷୟରେ ସେ ମତେ ପଚାରୁଛି। ଆଗରୁ କଥାଟା ଅଲଗା ଥିଲା, ଏବେ ସେ ବଡ ହେଲାଣି। ତେଣୁ ମୁଁ ତତେ ହାତ ଯୋଡୁଛି ସଙ୍ଗୀତା, ତୁ ମୋ ସ୍ୱାମୀଙ୍କ ଜୀବନରେ ଦୂରେଇ ଯାଅ। ଦୂରେଇ ଯାଇଛି ମା, ଆଜି ନୁହେଁ, ଅନେକ ଦିନ ଆଗରୁ ମୁଁ ଦୂରେଇ ଯାଇଛି। ସବୁବେଳେ ମୋ ଘରକୁ ଆସିବା ପାଇଁ ମୁଁ ତାକୁ ବାରଣ କରିଛି, ରାଣ ନିୟମ ବି ଦେଇଛି।
କ୍ରିକେଟ ଖେଳିଲା ବେଳେ ମୋ ସାଙ୍ଗମାନେ କହୁଥିଲେ, "ସାଇ, ତୋ ବାବାଙ୍କ ଗାଡ଼ିଟା ଆମ ସାହିଆଡ଼େ ସବୁବେଳେ ଆସୁଛି।" ଏ କଥା ଶୁଣି ମତେ ବହୁତ କଷ୍ଟ ହେଇଥିଲା। ଇଚ୍ଛା ତ ହଉଥିଲା ଆପଣଙ୍କ କଲର ଧରି ଆପଣଙ୍କୁ ପଚାରିଥାନ୍ତେ, କୁହନ୍ତୁ ବାବା, ଏ ବସ୍ତ୍ର ଅସଲ ମଣିଷଟା ଆପଣଙ୍କର?
ହଁ, ସେ ମୋ ନିଜର ମଣିଷ। ତା ସହିତ ସମ୍ପର୍କ ମୋର ବର୍ଷ ବର୍ଷର ସମ୍ପର୍କ, ଏମିତିକି ତୋ ଜନ୍ମ ହବା ଆଗରୁ। ଆରେ, ଆଜି ତୁ ମତେ ଏକଥା ପଚାରି ନଥାନ୍ତୁ ଯଦି ସେଦିନ ପ୍ରତିଜ୍ଞା କରି ମୁଁ ଚକ୍ରବ୍ୟୁହରେ ଫସି ଯାଇନଥାନ୍ତି। ଫାଶୀର ଦଉଡ଼ିଟାକୁ ବେକରେ ପକେଇ ସାରିଛି ଯେତେବେଳେ, ଯେତେ ଚିତ୍କାର କଲେ ବି
ଧର୍ମର କୋର୍ଟରେ ମୁଁ କଣ ଆଉ ମୋ ନିଜ ପକ୍ଷ ନେଇପାରିବି? ବରଂ ଅବଶିଷ୍ଟ ଜୀବନ ଏଇମିତି ନିନ୍ଦା ଅପବାଦର ବୋଝ ବୋହି ବୋହି ବାଟ ଚାଲୁଥିବି। ବାଟ ଚାଲନ୍ତୁ, କେହି ମନା କରୁନାହାନ୍ତି। ହୁଏତ ଆପଣ ମୋ ପାଇଁ ଗୋଟେ ଭଲ ବାବା ହେଇପାରିଲେ, ହେଲେ ମୋ ବାବା ପାଇଁ ଗୋଟେ ଭଲ ସ୍ୱାମୀ ହେଇପାରିଲେନି। ବାବା, ମୁଁ ଠିକ କହୁଛି ନା?
ହଁ, ତୁ ଏକଦମ ଠିକ କହିଛୁ, ଠିକ କହିଛୁ ତୁ।
ମୁଁ ତମକୁ ପଚାରୁନି, ମୁଁ ମୋ ବାବାକୁ ପଚାରୁଛି। ଆଉ ତମକୁ ଶେଷ ଥର ପାଇଁ କହିଦଉଛି, ଏ ଘରକୁ ଆସିବା ବନ୍ଦ କର ଆଉ ମୋ ବାବାଙ୍କ ସହିତ ସବୁ ରିଲେସନ କାଟିଦିଅ। କାହିଁକିନା ତମେ ଏଠିକି ଆସିଲେ ବହୁତ ଲୋକ ବହୁତ କଥା କହୁଛନ୍ତି, ଆଉ ଏକଥା ବି କହୁଛନ୍ତି ତମ ଦି ଜଣଙ୍କ ଭିତରେ ପାପ ସମ୍ପର୍କ ଅଛି। ମାନନ୍ତୁ ନା, ମାନନ୍ତୁ। ଅଟକି ହେଲେ କାହିଁକି? ଏଇ ଟିକେ ଆଗରୁ ମତେ 70 ଲକ୍ଷ ଟଙ୍କା କାର ଗିଫ୍ଟ କରିଥିଲେ, ଏଇ ଟିକେ ଆଗରୁ ମୋ ବାର୍ଥଡେ ୱିଶ କରିଥିଲେ, ଆଉ କଣଟା ଟିକେ ସତ କହିଦେଲି ବୋଲି ଆଜି ଭଳି ଦିନରେ ମୋ ଉପରକୁ ଆପଣ ହାତ ଉଠେଇଦେଲେ ନା? ଏଟା କାହିଁକି ବାବା? ଏ ଲୋକଟା ବହୁତ ଆପଣଙ୍କର ଏତେ ନିଜର।
ସେ ସମ୍ପର୍କର ମାନେ ତୁ ବୁଝିପାରିବୁନି।
ନା, ସେ ଛୋଟ ପିଲା ହେଇକି ବୁଝିପାରିବନି। ଆଜି ଭଳି ଭଲ ଦିନରେ ଏ ଦିଟା ଭିତରକୁ ପଶିଯାଇକି ଦିନଟା ପୁରା ନଷ୍ଟ କରି ତମ ଦିଟା ବାଟି ବାଟି ଏଠୁ ବିଦା କରି।
କାହିଁକି ଆଜ୍ଞା? କଣ ଆଜ୍ଞା?
ଥାଉ ଭାଇ, ସେମାନଙ୍କୁ ତମେ ଛାଡ଼ିଦିଅ ଆଉ ତାଙ୍କୁ କହିଦିଅ ଆସନ୍ତା ବର୍ଷ ଅଗଷ୍ଟ 1କୁ ଏମାନେ ଯେମିତି ଏଠିକି ନ ଆସନ୍ତି।
ହ୍ୟାଲୋ, କାନ୍ଦୁଛୁ କାହିଁକି ସଙ୍ଗୀତା? କଣ ପାଇଁ କାନ୍ଦୁଛୁ? ଆଁ? ରାତି ଉଜାଗର ହେଇ ଚକୁଳି ପିଠା କରି ଆଣିଥିଲୁ ବୋଲି ମାଡ଼ ଖାଇଲୁ, ମନ୍ଦିର ଯାଇ ପୂଜା କରୁଥିଲୁ ବୋଲି ଗାଳି ଶୁଣିଲୁ, ଆଉ ଚନ୍ଦନ ସିନ୍ଦୁର ନେଇ ଆସିଥିଲୁ ବୋଲି ଗୋଟା ଅସନା ମଣିଷର ଆଖ୍ୟା ପାଇଲୁ। ଆଲୋ, ଯିଏ ତୋ ନିଜର ନୁହଁ, ତୁ ଯେତେ ଚେଷ୍ଟା କଲେ ସେ କଣ ଆଉ ତୋର ହେଇପାରିବ? ଆରେ, ଜହ୍ନଟା ଦେଖିବାକୁ ସୁନ୍ଦର ବୋଲି ଲୋକେ ତାକୁ ଦୂରରୁ ଦେଖି ଖୁସି ହୁଅନ୍ତି, ହେଲେ ତାକୁ କଣ କେହି କେବେ ହାତ ବଢେଇ ଧରି ପାରନ୍ତି?
ଆଜି ଦିନଟା ମୋ ଜୀବନର କଷ୍ଟ ଯନ୍ତ୍ରଣାର ଦିନ ଥିଲା, ଆଉ ସବୁଠୁ ବେଶୀ ଖୁସିର ଦିନ ବି ଥିଲା, କାରଣ ଆଜି ମୋ ପୁଅର ବି ଜନ୍ମଦିନ। ଗୋଟେ ନାରୀ ତା ଛୁଆକୁ ଏ ପୃଥିବୀକୁ ଆଣିଲା ବେଳେ ଯେତିକି କଷ୍ଟ ଯନ୍ତ୍ରଣା ପାଏ, ଇଏ ମାଡ଼ର କଷ୍ଟ କଣ ତାଠୁ ବେଶୀ ଯନ୍ତ୍ରଣାଦାୟକ। ମୁଁ ଆସୁଛି ରେ ସାଇ, ତୁ ମୋ ପୁଅ ନହେଲେ ବି ମୋ ପୁଅ ବୟସର ତୁ। ତାକୁ ଆଶୀର୍ବାଦ କରିଛି ଯେତେବେଳେ, ତତେ ଆଶୀର୍ବାଦ କରିବିନି କେମିତି? ମୁଁ ଠାକୁରଙ୍କୁ ଡାକୁଛି, ଆଜି ଭଳି ଦିନରେ ଭଗବାନ ତତେ କୋଟି ପରମାୟୁ ଦିଅନ୍ତୁ। ଆସୁଛି ସାଇ, ଆସୁଛି ମୁଁ।
ସମ୍ପର୍କ। ଏ କେମିତିକା ସମ୍ପର୍କ, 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 ଏ କେମିତିକା ସମ୍ପର୍କ।
ଯାହା ହଉଛି କିଛି ଭଲ ହଉନି ସରୋଜ। ମୁଁ ତମକୁ ବାରମ୍ବାର ମନା କରୁଛି, ମୋ ପୁଅଟା ମନରେ କେବେ ଦୁଃଖ ଦବନି, ହେଲେ ତମେ ଏଇଟା ତମକୁ ଲାଷ୍ଟ ୱାର୍ଣ୍ଣିଂ। ୟା ପରେ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ନୁହଁ।
ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ମୋ ବାବାଙ୍କ ପରି ବାବା କାହାରି ନାହାନ୍ତି। କିଛି ମାଗିବା ଆଗରୁ ସେ ମୋତେ ସବୁ କିଛି ଦେଇଦିଅନ୍ତି। କିଛି ଅନୁରୋଧ କଲେ ସେ ମୋର ସବୁ ଅନୁରୋଧକୁ ପୂରଣ କରନ୍ତି। ହେଲେ କାହିଁକି ବାବା, ଆଜି ଏ ଅନୁରୋଧଟା ରଖିବା ପାଇଁ ଆପଣ ଅସମର୍ଥ କଣ ପାଇଁ?
ସାଇ, ନାରୀଟି ଦୁଃଖରେ କାନ୍ଦିଲେ ଲୋକମାନେ କହନ୍ତି, ସାରିଟି ଖୁବ୍ ସୁନ୍ଦର ଗୀତ ଗାଉଛି। ହେଲେ କେହି ବୁଝିପାରନ୍ତିନି ସାରିଟିର ମନର ବେଦନା। ଏଠି କହି ହେଉଥିବା କଷ୍ଟ ଠାରୁ କହି ନ ହେଉଥିବା ଯନ୍ତ୍ରଣା ବେଶୀ ବେଦନାଦାୟକ। କେବେଠାରୁ ମରିସାରିଥିଲେ ବି ମୁଁ କେତେ ଜଣଙ୍କ ମୁହଁକୁ ଚାହିଁ କେବଳ ବଞ୍ଚିବାର ଅଭିନୟ କରୁଛି, କେବଳ ବଞ୍ଚିବାର ଅଭିନୟ।
ଏ କେମିତିକା ସମ୍ପର୍କ, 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 ଏ କେମିତିକା ସମ୍ପର୍କ।
ବାବାଙ୍କର ସେ ଲୋକଟା ମତେ ଏତେ ଇମୋସନ କଣ ପାଇଁ? କଣ ପ୍ରେମ ପାଇଁ ସବୁ କିଛି ଅସମ୍ଭବ?
ସେଇଥିପାଇଁ ତ ନା ତାର ପ୍ରେମ।
ଏ ଅଙ୍କିତା, ଏ ତମେ ଆସିବାକୁ ଏତେ ଲେଟ୍ କଲ?
ଆରେ ବାବା, ପାର୍ଟି ତ ଇଭିନିଂରେ ଅଛି, ଏତେ ଶୀଘ୍ର ଆସି ମୁଁ କଣ କରିଥାନ୍ତି? ଖାଲି ତମ କଥା ମନେ ପଡ଼ିଲା ବୋଲି ଇଭିନିଂ ହବା ଆଗରୁ ଚାଲି ଆସିଲି। Anyways, many many happy returns of the day.
Thank you.
12%।